ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଉକୁନଗରରେ ରହିଛି ଏକ ଜଗନ୍ନାଥ ମନ୍ଦିର। ପୁରୀ ଶ୍ରୀମନ୍ଦିରର ରୀତିନୀତି ଭଳି ଏ ମନ୍ଦିରର ରୀତିନୀତି ସବୁ ହୋଇଥିବା ବେଳେ ଏଠାକାର ରଥ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଳିଛି। ରଥ ସବୁ ସାଧାରଣତଃ କାଠରେ ନିର୍ମିତ ହୋଇଥିବା ବେଳେ ଏହି ରଥଟି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଇସ୍ପାତରେ ନିର୍ମିତ ହୋଇଛି। ଆସନ୍ତୁ ଦେଖିବା ଏହି ରଥଟି କିପରି ଇସ୍ପାତରେ ନିର୍ମିତ ହୋଇଛି। ଏକ ରଥଯାତ୍ରା ଉତ୍ସବ ଚାଲିଛି। ସୁନ୍ଦର ଭାବରେ ରଥଟି ସଜ୍ଜିତ ହୋଇଛି। ଠାକୁରମାନେ ରଥାରୂଢ଼ ହୋଇଛନ୍ତି। ପଣ୍ଡିତ ବ୍ରାହ୍ମଣ ଶୁଦ୍ଧପୂତ ଭାବରେ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ଦୁଇ ଧାଡ଼ିରେ ଭକ୍ତମାନେ ରହି ରଥରେ ବନ୍ଧା ହୋଇଥିବା ଦଉଡ଼ିକୁ ଧରି ଟାଣି ଟାଣି ନେଉଛନ୍ତି ରଥକୁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ରଥଟି କିନ୍ତୁ କାଠ ବଦଳରେ ଇସ୍ପାତରେ ନିର୍ମିତ ହୋଇଛି। ଏହି ରଥଯାତ୍ରା ହେଉଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସ୍ଥିତ ଉକୁନଗରରେ ଥିବା ଜଗନ୍ନାଥ ମନ୍ଦିରର। ଏହି ଉକୁନଗରମରେ ରହିଛି ବିଶାଖା ଷ୍ଟିଲ୍ ପ୍ଲାଣ୍ଟ। ଏହି କମ୍ପାନୀର କର୍ମଚାରୀମାନେ ଗତ 2003 ମସିହାରେ ଏଠାରେ ଏକ ଜଗନ୍ନାଥ ମନ୍ଦିର ସ୍ଥାପନ କରିଥିଲେ। ପୁରୀର ମହାରାଜା ଦିବ୍ୟସିଂହ ଦେବକୁ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ସେ ଉପସ୍ଥିତ ରହିଥିଲେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ। ତା ସହିତ ମନ୍ଦିରର ରୀତିନୀତି ପୁରୀ ଜଗନ୍ନାଥ ମନ୍ଦିର ପରି କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେହି ଦିନଠାରୁ ଏଠାରେ ସମସ୍ତ ଉତ୍ସବ ସହିତ ରଥଯାତ୍ରା କରିବାକୁ ଠିକ୍ କରାଯାଇଥିଲା। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ଦ୍ୱାରା ସାରା ପୃଥିବୀର ଜଳବାୟୁ ପରିବର୍ତ୍ତନ ହୋଇ ସମସ୍ତ ଜୀବଜଗତ ଉପରେ ତାର କୁପ୍ରଭାବ ପଡ଼ୁଛି। ତେଣୁ ରଥ ନିର୍ମାଣରେ କାଠ ବଦଳରେ ଇସ୍ପାତରେ କରିବାକୁ ନିଷ୍ପତ୍ତି ନେଇଥିଲେ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତାମାନେ। ଇସ୍ପାତରେ ରଥ ନିର୍ମାଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରାଯାଇଥିଲା। ଏହି ରଥ ନିର୍ମାଣ କରିବାକୁ କିଛି ଦିନ ସମୟ ଲାଗିଥିବା ବେଳେ ଆଶ୍ଚର୍ଯ୍ୟ ଆଉ ଖୁସିର କଥା ହେଉଛି, ହିନ୍ଦୁ, ମୁସଲିମ ଓ ଖ୍ରୀଷ୍ଟିଆନ କାରିଗରମାନେ ମିଶି ଏହି ରଥକୁ ନିର୍ମାଣ କରିବା କଥା ଏହି ରଥ ନିର୍ମାଣ ଦାୟିତ୍ୱରେ ଥିବା ଇଞ୍ଜିନିୟର କୁହନ୍ତି।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ନାୟକ। ଆଉ ମୁଁ ଏଠି 1983 ମସିହାରେ ଏଠି ଜଏନ୍ କଲି ବିଶାଖାପଟ୍ଟନମ ଷ୍ଟିଲ୍ ପ୍ଲାଣ୍ଟରେ ମେକାନିକାଲ ଇଞ୍ଜିନିୟର ହିସାବରେ। ଆମେ ରଥ ତିଆରି କରୁଥିଲୁ ଷ୍ଟିଲ୍ରେ। ଯେହେତୁ ଆମର ବିଧିବିଧାନ ଅଛି କାଠରେ ତିଆରି କରିବା, କିନ୍ତୁ କାଠରେ ଆମର ତିଆରି କଲେ ତା'ର ମେଣ୍ଟେନାନ୍ସ ଖର୍ଚ୍ଚ ବେଶୀ ହୁଏ, ପ୍ଲସ୍ ବହୁତ ଗଛ କାଟିକିରି ଆମର ରଥ ତିଆରି କରିବାକୁ ପଡ଼େ। ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଯେ ଯେହେତୁ ଆମେ ଷ୍ଟିଲ୍ ପ୍ଲାଣ୍ଟର, ଆମେ ଏ ରଥ ହେଉଛି ଷ୍ଟିଲ୍ ପ୍ଲାଣ୍ଟର, ଏ ମନ୍ଦିର ଷ୍ଟିଲ୍ ପ୍ଲାଣ୍ଟର, ତେଣୁ ଆମେ ରଥ ବି ଆମେ ଷ୍ଟିଲ୍ରେ କରିବୁ ବୋଲି। ସେଇ ଅନୁସାରେ ରଥର ଡିଜାଇନ୍ ଆମର କରାହେଇକିରି ଷ୍ଟିଲ୍ରେ କରାଯାଇଥିଲା। ସେଦିନ ଜାତିର ବିଭିନ୍ନ ସମ୍ପ୍ରଦାୟର ଲୋକ ମିଶିକି ଏ ରଥ କାମ କରିଥିଲେ। ଖ୍ରୀଷ୍ଟିଆନ୍ସ, ମୁସଲିମ, ହିନ୍ଦୁ ସବୁ ଲୋକ ମିଶିକିରି, ମାନେ କେହି କାହାକୁ ଆମେ ପଇସା କିଛି ଆମେ ପ୍ରାୟ ଦେଇନୁ। ସବୁ ଲୋକଙ୍କର ଡୋନେସନ୍ରେ, ଇଭିନ୍ ଅନ୍ୟ ସମ୍ପ୍ରଦାୟର ଲୋକ ଅଲସୋ ଆମକୁ ଏଇ ଯେଉଁ ଡୋନେସନ୍ ଦେଇଥିଲେ ମନ୍ଦିର ପ୍ରତିଷ୍ଠା ସମୟରେ, ରଥ ତିଆରି ସମୟରେ।
କ୍ଷେତ୍ର ପୁରୀରେ ଜଗନ୍ନାଥଙ୍କର ତିନି ରଥ ପାଇଁ ପ୍ରତ୍ୟେକ ବର୍ଷ 700ରୁ 800 ପର୍ଯ୍ୟନ୍ତ ଗଛକୁ କାଟି ଦିଆଯାଉଥିବା ବେଳେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ କେତେ ଗଛ ସବୁ ବଳି ପଡ଼ିଲେଣି ଏ ରଥ ନିର୍ମାଣ ପାଇଁ। ଦିନକୁ ଦିନ ରଥ ନିର୍ମାଣ ପାଇଁ କାଠର ଅଭାବ ହେଉଥିବା କଥା ମନ୍ଦିର ପ୍ରଶାସନ ଅନୁଭବ କଲାଣି। ତେବେ ଆଗାମୀ ଦିନରେ ଉକୁନଗରମ ପରି ଇସ୍ପାତ ରଥ ନିର୍ମିତ ହେବ କିମ୍ବା ରଥଯାତ୍ରା ବନ୍ଦ ହେବ, ତାହା ଦେଖିବାକୁ ବାକି ରହିଲା।